ମାନେ ସରକାରଙ୍କର କୌଣସି ଏତେଟା ସୁବିଧା ନାହିଁ। ମାନେ ବିଶେଷ କରି ପାଣିର ତ ବିଶେଷ ଅସୁବିଧା। ମାନେ ଆମ ଯେଉଁ ବସୁଧା ପାଣି ବ୍ୟବସ୍ଥା ହେଇଛି, ଏକ ବର୍ଷ ହେଲାଣି, କିନ୍ତୁ ଏଇଟା ସପ୍ଲାଏ ହେଇନାହିଁ। ଆଉ ନଳକୂଅ ତ ପ୍ରତ୍ୟେକ ସାହିରେ ନାହିଁ, ମାତ୍ର ଏଡ଼େ ବଡ଼ ଗାଁଟା ଆମ ରାୟଗୁଡ଼ା ଗ୍ରାମ ଗୋଟିଏ 100 ଘର, 100 ଘର ପ୍ରାୟ ଆମ ଗାଁରେ, କିନ୍ତୁ ଦୁଇଟା ମାତ୍ର ନଳକୂଅ ଚାଲିଛି ଏଠାରେ। କିନ୍ତୁ ଆମର ଝିଅ ଭଉଣୀମାନେ ପ୍ରାୟ 2-3 କିଲୋମିଟର ଯାଇକି ନାଳରୁ ପାଣି ଆଣୁଛନ୍ତି। ଫଳରେ ଝାଡ଼ା ବାନ୍ତି ଇତ୍ୟାଦିରେ ବି ପଡ଼ୁଛନ୍ତି। ମାନେ ଅପରିଷ୍କାର ପାଣି ବ୍ୟବହାର କରି ବହୁତ ଅସୁବିଧା ସେମିତି ହେଉଛି। ତେଣୁକରି ବିଶେଷ କରି ପାଣିର ଅସୁବିଧା। ଆହୁରି ତ ଏଇ ଗାଁରେ ଏଇଟା ମ୍ୟାଲେରିଆ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ବିଶେଷ କରି ମ୍ୟାଲେରିଆ ହେଉଛି, ଆଉ ସ୍ୱାସ୍ଥ୍ୟର ସୁବିଧା ବି ଏତେଟା ନାହିଁ।
ଆମ ଗାଁରେ ବହୁତ ଅସୁବିଧା ହେଉଛି ସାର୍। ଅସୁବିଧାରେ ଆମେ ସମ୍ମୁଖୀନ ହୋଇକି ଅଛୁ। ଆଉ ମେନ୍ କଥା ହେଲା ପାଣି। ରାଜ୍ୟ ସରକାର ପାଣି ଯୋଗାଇ ଦେଉଛନ୍ତି ଘର ଘର, କିନ୍ତୁ ଆମେ କୌଣସି ମୌଳିକ ସୁବିଧା ପାଇପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି ରଖୁଛୁ। ଏଇଟା ନଳକୂଅ ଗୋଟେ ଅଛି ସାର୍, ଏଇଟା ପ୍ରାୟତଃ ଟ୍ୱିଟ୍ କରାହେଉଛି ବି, ମୁଁ ନିଜେ ବି ଟ୍ୱିଟ୍ କରୁଛି। ତାପରେ କେତେ ଥର ଟ୍ୱିଟ୍ କଲେ ବି ଆସୁଛନ୍ତି, ସଜେଇକି ଯାଉଛନ୍ତି। ଯେଉଁ ପାଣିକୁ ସେ ପାଣି ଏକା ହେଉଛି, କିଛି କାମ ହେଉନାହିଁ। ନଳକୂଅଟା 2-3 ବାଲ୍ଟି ଆସିଲା ପରେ ତାପରେ ଗୋଳିଆ ପାଣି ଆସୁଛି। ତାପରେ ଆମ ସାହିର ଲୋକମାନେ ବହୁତ ଅସୁବିଧାରେ ସେ ନଦୀ ପାଣି ଆଣୁଛନ୍ତି। ନଦୀ ପାଣି ବ୍ୟବହାର କରିବା ଯୋଗୁଁ କାହାର ତ ଦେହ ଖରାପ ହେଇଯାଉଛି। ଏମିତି ବହୁତ ଅସୁବିଧା ହେଉଛି।
ସେଟା ପାଣି ପାଇଁ ଆମେ ସେଟା ଦାବି ଦେବା ଲାଗି ଆମେ କଥା ହେଇକି ଅଛୁ ଆଜ୍ଞା।
ହେଲେ ପାଣିଟା କେତେ ଦୂର ନା କେଉଁଠି କେମିତି କ'ଣ ଅସୁବିଧା ହେଇଛି, ଏ ବିଷୟରେ କୁହନ୍ତୁ।
ହଁ, 1 କିଲୋମିଟର ଯାଇକି ସେ ପାଣି ଆଣୁଛୁ। ଏବେ ବେଶୀ ଖରା ଟାଇମ୍ ହେଲେ ସେ ନାଲ ପାଣି ସବୁ ମରିଯାଉଛି ବୋଲେ ଆମେ ବହୁତ ଅସୁବିଧାରେ ଅଛୁ। ସେଥିପାଇଁ ଆମେ ଏଇଟା ଦାବି କରିବା ପାଇଁ ପ୍ରସ୍ତାବ। ସେ ପାଣି ଖାଇଲେ ସାର୍ କେତେ ଜ୍ୱର କାଡ଼ା କେମିତି ହେଇ ଲାଗୁଛୁ। ତାପରେ ମ୍ୟାଲେରିଆ ବି ହୋଇପାରୁଛି। ଖାଲି ସେ ପାଣି ତ ମଇଳା ହେଇକିରି ନ ରହୁଛନ୍ତି ଆର।
ନଈ ପାଣି ଖାଉଛୁ ସାର୍, ଆଉ ଆମ ପାଇଁ କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ। ସେଥିପାଇଁ ଆମକୁ ପାଣି ସୁବିଧା କରିଦିଅନ୍ତୁ ବୋଲି ଆମେ ଏଇଟା ଏମିତି କରୁଛୁ।
ପାଣି ପାଇଁ ବହୁତ ଅସୁବିଧା। 2 କିଲୋମିଟର ଯାଇକି ପାଣି ନେଇଯାଉଛୁ। ଆଉ ଗୋଟେ କେତେ ସାହି ତ 1 କିଲୋମିଟର ଯାଇକି ପାଣି ନେଇଯାଉଛନ୍ତି। ଗୋଳିଆ ପାଣି ଖାଉଛୁ। ଆଉ ଟାଙ୍କି ତ ବନେଇଲେ ଆଉ ପାଣି ସୁବିଧା କଲେ ନାହିଁ। ତୁରନ୍ତ ପାଣି ଛଡ଼ାଯାଉ। ଯଦି ଛାଡ଼ିବେ ନାହିଁ ତ ଟାଙ୍କିଟା ଭାଙ୍ଗିକି ଉଠେଇ ନିଅନ୍ତୁ, ସେତିକି। ଆମର ଘରକୁ, ପ୍ରତି ଘରକୁ ପାଣି ପହଞ୍ଚେଇ ଦିଆଯାଇ ଯିବାକୁ ପଡ଼ିବ। ସେଥିପାଇଁ ଦାବି କରୁଛୁ ଆଜ୍ଞା।
ଆଉ ଖରା ମାସରେ ସବୁ ସୁବିଧା ହୁଅନ୍ତା। ତେଣୁକରି ଏଇଟା କରିକି ଗଲେ, କିନ୍ତୁ କାର୍ଯ୍ୟକାରୀ ହେବାକୁ ନାହିଁ। ତେଣୁକରି ଆମେ ଦାବି କରୁଛୁ ଏଇଟା ତୁରନ୍ତ କାର୍ଯ୍ୟକାରୀ ହେଉ। ଗୋଳିଆ ପାଣି ତାପରେ ପ୍ରାୟ କେଉଁ ସାହି ତ କିଲୋମିଟରଟେ ଆଉ କେଉଁ ସାହି ତ 2 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆଉ ଖରା ମାସରେ ପାଣି ପାଇଁ ତ ବହୁତ ଅସୁବିଧା ହେଉଛି। ତେଣୁକରି ଏଇଟା କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ଦାବି କରୁଛୁ, ସମସ୍ତେ ଯେମିତି ପାଣି ପାଇଁ ଅସୁବିଧା ହେବେ ନାହିଁ।
ସମସ୍ୟା ବୋଲେ ଆଜ୍ଞା, ଏଇଟା ପାଣି ଟାଙ୍କି ବର୍ଷେ ପାଖ, ବର୍ଷେ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଇଟା ତିଆରି କରିକି ଗଲେ ଆଉ କିଛି ଆମ ଦୁର୍ଗମ ଅଞ୍ଚଳ କରି ପ୍ରଶାସନ କିଛି ଆମକୁ ଶୁଣୁନାହାନ୍ତି। ଏଇଟା ଆମକୁ ଏବେ ଖରା ମାସ ଆସିଲା, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ଘର ସଂଖ୍ୟା 100 ଆମ ରାୟଗୁଡ଼ା ୱାର୍ଡ଼ର।